ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ବଙ୍ଗୀୟ ମହିଳାଙ୍କୁ ବାଲେଶ୍ୱର ଜିଲ୍ଲା ଚନ୍ଦନେଶ୍ୱରର ଏକ ହୋଟେଲରେ ଦୁଷ୍କର୍ମ ଅଭିଯୋଗ। ଅଭିଯୋଗ ଅନୁସାରେ ମହିଳା ଜଣକ ଗତକାଲି ଦୀଘା ବୁଲିବାକୁ ଆସିଥିଲେ। ତେବେ ଟ୍ରେନ୍ ନ ପାଇବାରୁ ଘରକୁ ଫେରିପାରିନଥିଲେ। ଏ ସମୟରେ ଜଣେ ଯୁବକ ଆଶ୍ରୟ ଦେବ କହି ଚନ୍ଦନେଶ୍ୱରର ଏକ ହୋଟେଲକୁ ନେଇଥିଲେ। ପରେ ସେଠାରେ ମହିଳାଙ୍କ ସହ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଏନେଇ ମହିଳା ଜଣକ ତାଳସାରୀ ମେରାଇନ୍ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ମାମଲା ପରିଚାଳନା ନାଁରେ ଅର୍ଥ ହଡପ ଅଭିଯୋଗ। ପଦ ଓ କ୍ଷମତାର ଦୁରୁପଯୋଗ କରି ବାଲେଶ୍ୱର କୋର୍ଟରେ ଜଣେ ସରକାରୀ ଓକିଲ ମାମଲା ପରିଚାଳନା ନାଁରେ ହଜାର ହଜାର ଟଙ୍କା ହାତେଇଥିବା ନେଇ ଜିଲ୍ଲାପାଳଙ୍କ ପାଖରେ ଫେରାଦ ହୋଇଛନ୍ତି ଆଉ ଜଣେ ଆଇନଜୀବୀ। ସରକାରଙ୍କ ପକ୍ଷରୁ ନିଯୁକ୍ତ ଏହି ଆଇନଜୀବୀ ଗୋଟିଏ ସମୟରେ ଦୁଇ ଦୁଇଟି ତହସିଲଦାରଙ୍କ କୋର୍ଟ ମାମଲା ପରିଚାଳନା କରିବା ସହ ଛୁଟି ଦିନରେ ଉପସ୍ଥିତ ଦର୍ଶାଇ ଅର୍ଥ ହଡପ କରିଥିବାର ଅଭିଯୋଗ ହୋଇଛି ଜିଲ୍ଲାପାଳଙ୍କ ପାଖରେ। ସମାନ ତାରିଖ ଓ ସମାନ ସମୟରେ ଜଣେ ସରକାରୀ ଓକିଲ ଦୁଇ ଦୁଇଟି କୋର୍ଟରେ କିଭଳି ଉପସ୍ଥିତ ରହିଲେ ଏବଂ ଛୁଟି ଦିନରେ କେମିତି କାମ କଲେ, ତାକୁ ନେଇ ଅଭିଯୋଗ କରିଛନ୍ତି ଆଉ ଜଣେ ଆଇନଜୀବୀ ପ୍ରଶାନ୍ତ ପ୍ରଧାନ। ସେ ଆହୁରି ଅଭିଯୋଗ କରିଛନ୍ତି, ଏହି ଅତିରିକ୍ତ ସରକାରୀ ଓକିଲ ଜଣକ 2013 ମସିହାରୁ 2017 ପର୍ଯ୍ୟନ୍ତ ଜିଲ୍ଲା ଶିଶୁ ମଙ୍ଗଳ କମିଟିର ସଦସ୍ୟ ଥାଇ ବିଭିନ୍ନ ସରକାରୀ ମାମଲା ପରିଚାଳନା ବାବଦରେ 6,33,500 ଟଙ୍କା ନେଇଥିବା ତଥ୍ୟ ଦାଖଲ କରିଛନ୍ତି ଜିଲ୍ଲାପାଳଙ୍କ ପାଖରେ। ତେବେ ଏହି ଘଟଣାର ତଦନ୍ତ କରାଯିବ ଏବଂ ଘଟଣାର ସତ୍ୟତା ଥିଲେ ସମ୍ପୃକ୍ତ ଆଇନଜୀବୀଙ୍କଠାରୁ ଟଙ୍କା ଫେରସ୍ତ କରାଯିବ ବୋଲି କହିଛନ୍ତି ବାଲେଶ୍ୱର ଅତିରିକ୍ତ ଜିଲ୍ଲାପାଳ।
ସତ୍ୟତା ରହିଛି। ମୁଁ ସବୁ RTI act ଅନୁସାରେ ମୁଁ କଲେକ୍ଟର ଅଫିସରୁ ପାଇଛି ଏବଂ CWC ଅଫିସରୁ ପାଇଛି। AGP ଥିଲାବେଳେ, AGP କାମ କରୁଥିଲା ବେଳେ ଆଉ ଗୋଟେ ପ୍ରଫିଟେବୁଲ ପୋଷ୍ଟ CWC member ହିସାବରେ ନେଇକି 6,33,000 ଟଙ୍କା ନେଇଛନ୍ତି। ମୁଁ ମୋର ପିଟିସନ ଲେଖିଛି, the officials who are involved in this corruption, they are also be punished, they should be punished. ମୁଁ ଲେଖିଛି, କଲେକ୍ଟରଙ୍କୁ ଦେଇଛି, ଆମର ଭିଜିଲାନ୍ସକୁ ଦେଇଛି।
ଯେ ଜଣେ ଲୋକ ସାଇମଲ୍ଟେନିୟସଲି ବାଲିଆପାଳ ତହସିଲରେ କାମ କରିବା, ଭୋଗରାଇ ତହସିଲରେ କାମ କରିବା ଏବଂ ଆମର ଯେଉଁ ରହିଲେ ଜଏଣ୍ଟ କମିଶନର ଯେଉଁ ବାଲେଶ୍ୱରରେ ଅବସ୍ଥାପିତ ହୋଇଛନ୍ତି ତାଙ୍କ ପାଖରେ ସରକାରଙ୍କ ତରଫରୁ ଓକିଲ ରହିବା ଏବଂ CWCର ମଧ୍ୟ ଜଣେ ମେମ୍ବର ଭାବରେ ପଇସା ନେବା, 3, 4, 5 ଜାଗାରୁ ସାଇମଲ୍ଟେନିୟସଲି ପଇସା ନେବାଟା it is an offence. ଆପଣ ଦେଖନ୍ତୁ, ସଣ୍ଡେ, ସେକେଣ୍ଡ ସଟରଡେ ଯେଉଁଗୁଡ଼ା ହଲିଡେଜ୍ ଗୁଡ଼ା ରହୁଛି, ବିଲ୍ ସବମିଟ୍ କରିକି ପଇସା ନିଆଯାଇଛି।
ଗଣମାଧ୍ୟମରେ ଯେଉଁ କଥା ଆସିଛି, ସେ ତାର ନିଶ୍ଚିତ ଭାବରେ ସେମାନେ ଗୋଟେ ପିଟିସନ୍ ଦେଇଛନ୍ତି ବୋଲି ମୋତେ ଜଣେ ପଚାରୁଥିଲେ। ତାର ଯଦି ଆସିବ, ତାର ବିଧିବଦ୍ଧ ଭାବେ ତଦନ୍ତ କରିକି ଦେଖାଯିବ। ସେଭଳିଆ ଯଦି କିଛି ଘଟଣା ଘଟିଥାଏ, ନିଶ୍ଚିତ ଭାବେ ତାଙ୍କ ରିକଭରି।
ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ସଦର ବଜାର ସ୍ଥିତ ସରକାରୀ ମଦ ଦୋକାନରୁ ଚୋରି। ଦୋକାନ ପଛପଟ କାନ୍ଥରେ ସିନ୍ଧୁ ଗାତ କରାଯାଇଥିବା ଅଭିଯୋଗ ହୋଇଛି। ପ୍ରାୟ 1.5 ଫୁଟ ଗାତ କରି ଭିତରକୁ ଚୋର ଦୋକାନରେ ପ୍ରବେଶ କରି ଲାଗିଥିବା CCTV camera ଭାଙ୍ଗି ଦେଇଛନ୍ତି। କମ୍ପ୍ୟୁଟରର ହାର୍ଡଡିସ୍କ ମଧ୍ୟ ଚୋରି ହୋଇଥିବା ଜଣାପଡ଼ିଛି। ଏଥିସହିତ ନଗଦ ପ୍ରାୟ 3.5 ଲକ୍ଷ ଟଙ୍କା ସମେତ ନାମିଦାମୀ ବ୍ରାଣ୍ଡର ମଦ ଚୋରି ହୋଇଛି। ତିହିଡ଼ି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛି। କୋରାପୁଟ ଜିଲ୍ଲା ବାଜିଲାପୁଟ ଗାଁରେ ଅଘଟଣ। କିଛି ଦୁର୍ବୃତ୍ତ ଜଣେ ଠିକାଦାରଙ୍କର ଦୁଇଟି ମୋଟରସାଇକେଲରେ ନିଆଁ ଲଗାଇଥିବା ଅଭିଯୋଗ ହୋଇଛି। ତେବେ କିଏ ଓ କାହିଁକି ମୋଟରସାଇକେଲରେ ନିଆଁ ଲଗାଇ ପୋଡ଼ିଦେଲେ, ତାହାର କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ। ଏନେଇ ପୋଲିସ ତଦନ୍ତ ଜାରି ରଖିଛି। ମୟୂରଭଞ୍ଜ ଜିଲ୍ଲାରେ ଚୁକ୍ତିଭିତ୍ତିକ ଶିକ୍ଷକ ସଂଘର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି, ବିଧାୟକ ପ୍ରକାଶ ସୋରେନ, ଜିଲ୍ଲା ଶିକ୍ଷା ଅଧିକାରୀ ଧ୍ରୁବଚରଣ ବେହେରା ଏବଂ ରାଜ୍ୟ ଚୁକ୍ତିଭିତ୍ତିକ ଶିକ୍ଷକ ସଂଘ ସଭାପତି ପ୍ରଭାତ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ ଚୁକ୍ତିଭିତ୍ତିକ ଶିକ୍ଷକମାନଙ୍କ ବିଭିନ୍ନ ସମସ୍ୟା ଓ କାର୍ଯ୍ୟପନ୍ଥା ବିଷୟରେ ଆଲୋଚନା କରାଯାଇଥିଲା। ସଂଘର ବାର୍ଷିକ ଉତ୍ସବରେ ଜିଲ୍ଲାର କୋଣ ଅନୁକୋଣରୁ ଶତାଧିକ ଶିକ୍ଷକମାନେ ଯୋଗ ଦେଇଥିବା ବେଳେ ଚୁକ୍ତିଭିତ୍ତିକ ଶିକ୍ଷକମାନଙ୍କ OSST ବ୍ୟବସ୍ଥାକୁ ବିରୋଧ କରିଥିଲେ। ଏଥିସହ ଶିକ୍ଷକମାନଙ୍କ 2012 ଓ 2014 ମସିହାର ନିଯୁକ୍ତିରେ ଦେଖାଦେଇଥିବା ବିଭିନ୍ନ ଭୁଲକୁ ସରକାର ଶୀଘ୍ର ସୁଧାରିବା ପାଇଁ ଦାବି କରାଯାଇଥିଲା।
ତେଣୁ ସରକାରଙ୍କୁ ନିବେଦନ ରଖାଯାଉଛି ଯେ ଆପଣ ଯଦି ଏଇ ନ୍ୟାଯ୍ୟ ଦାବି ଗୁଡ଼ିକୁ ପୂରଣ ନ କରନ୍ତି, ଆଗାମୀ ଦିନରେ ଆମେ ମାର୍ଚ୍ଚ ଯେଉଁ ଜାନୁଆରୀ 20 ଦିନ ଏକ ପ୍ରତୀକାତ୍ମକ ଭାବେ ଗୋଟିଏ ଦିନ ଅନଶନ କରିବୁ। ଯଦି ସରକାର ସେଥିରେ ଆମ ଦାବି ନ ଶୁଣନ୍ତି, ତେଣୁ ଆଗାମୀ ମାଟ୍ରିକ ପରୀକ୍ଷାକୁ ବର୍ଜନ କରିବା ପାଇଁ ଆମେ ସ୍ଥିର କରିଛୁ।
ସମ୍ବଲପୁର କନିଷ୍ଠ ଶିକ୍ଷକ ଆଶାୟୀ ସଂଘ ପକ୍ଷରୁ ଧାରଣା। ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଛନ୍ତି ଶିକ୍ଷକମାନେ। ଜିଲ୍ଲାପାଳ ଓ ଜିଲ୍ଲା ଶିକ୍ଷାଧିକାରୀଙ୍କୁ 5 ଦଫା ଦାବି ସହ ଦାବିପତ୍ର ପ୍ରଦାନ କରାଯାଇଛି। ଜିଲ୍ଲାର ବିଭିନ୍ନ ବିଦ୍ୟାଳୟମାନଙ୍କରେ ଶିକ୍ଷକ ଆବଶ୍ୟକ ଥିଲେ ମଧ୍ୟ ତାହା ପୂରଣ ହୋଇପାରୁନଥିବାରୁ ଅଭିଯୋଗ ହୋଇଛି। ସେପଟେ ଜିଲ୍ଲାର ବିଭିନ୍ନ ସ୍ଥାନରେ ବେସରକାରୀ ବିଦ୍ୟାଳୟମାନଙ୍କରେ ବିନା ଶିକ୍ଷକତା ଟ୍ରେନିଂରେ ଶିକ୍ଷକମାନେ ପାଠ ପଢ଼ାଉଥିବା ଅଭିଯୋଗ ହୋଇଛି।
ଆମ ଡିଷ୍ଟ୍ରିକ୍ଟରୁ ଭ୍ୟାକେନ୍ସି ରିପୋର୍ଟ ଯେଉଁ ମଗା ହେଇଥିଲା, ସାର୍ ଏପର୍ଯ୍ୟନ୍ତ ପ୍ରଦାନ କରିନାହାନ୍ତି। ତ ମୁଁ ଚାହୁଁଛି ସାର୍ ଅତି ଶୀଘ୍ର ପ୍ରଦାନ କରନ୍ତୁ ଭ୍ୟାକେନ୍ସି ରିପୋର୍ଟଟା, ଯେଉଁଥିପାଇଁ କି ଆମର ରିକ୍ୱାରମେଣ୍ଟ ବାହାରି ପାରିବ ଏବଂ ଯେଉଁ ପ୍ରାଇଭେଟ୍ ସ୍କୁଲ ଗୁଡ଼ାକ ଅନିୟମିତ କାଳରେ ଚାଲି ଆସୁଛି ତାକୁ ବନ୍ଦ କରାଯିବ।
ଖୁବ୍ ଶୀଘ୍ର ପୁଣି ଚାଲୁ ହେବ କୁଆରମୁଣ୍ଡା ସ୍ଥିତ ଆଧୁନିକ ମେଟାଲିକ୍ସ କମ୍ପାନୀ। ଗତ କିଛିଦିନ ପୂର୍ବେ ଏହି କମ୍ପାନୀ ଚାଲୁ ପାଇଁ ଏକ ପ୍ରତିନିଧି ଦଳ ଦିଲ୍ଲୀ ଯାଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭେଟିଥିଲେ। କେନ୍ଦ୍ରମନ୍ତ୍ରୀ ଏ କମ୍ପାନୀ ଚଲାଇବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଏ କମ୍ପାନୀ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଥିବା ବୀରମିତ୍ରପୁର ବିଧାୟକ ସୂଚନା ଦେଇଛନ୍ତି। ଏଠାରେ ପ୍ରାୟ 1200 କାରିଗର କାମ କରୁଥିଲେ। ତା ସହିତ ଦୀର୍ଘ ସମୟ ଧରି କମ୍ପାନୀ ଚଲାଇବା ପାଇଁ ଆନ୍ଦୋଳନ, ରାସ୍ତା ଅବରୋଧ ଓ ବିକ୍ଷୋଭ ମଧ୍ୟ କରାଯାଇଥିଲା।
ପ୍ଲାଣ୍ଟ ଚାଲୁ କହିକି ଆଜି ମାନେ ସେଇଟା କୋର୍ଟରେ ଅଛି ଏବଂ କୋର୍ଟ ନିର୍ଦ୍ଦେଶ ଦେଇଛି ଲିବର୍ଟି ହାଉସକୁ ଯେ 1210 କୋଟି ସହିତ ପେନାଲ୍ଟି 10 କୋଟି ତମେ ଜମା କରିକି ପ୍ଲାଣ୍ଟ, 410 କୋଟି ଏବଂ 10 କୋଟି ପେନାଲ୍ଟି ଜମା କରିକି ତମେ ପ୍ଲାଣ୍ଟ ଚଲାଅ କହିକି। ଆମେ ନିଶ୍ଚିତ ଅଛୁ ଯେ ଆଗାମୀ ଦିନରେ 17 ତାରିଖ ମଧ୍ୟରେ ସେ ଜମା କରିକି ପ୍ଲାଣ୍ଟ ଚଲେଇବ।
କେମିତି ବାର ବାର ଲିକ୍ୱିଡେସନ୍ କରିବା ପାଇଁ, ବାର ବାର ରିଆକ୍ସନ୍ କରିକି ୟାକୁ ଭ୍ୟାଲୁଏସନ୍ କମ୍ କରିବା ପାଇଁ ଚେଷ୍ଟା କରୁଥିଲେ ସିଓସି। କିନ୍ତୁ ୟାକୁ ଖାତିର ନ କରି ମାନ୍ୟବର କୋର୍ଟ ୟାକୁ 7 ତାରିଖ ଯେଉଁ ଡିସିଜନ୍ ଦେଲେ, NCLT ଯେଉଁ ଡିସିଜନ୍ ଦେଲେ, ସେଥିପାଇଁ ଆମେ ତାକୁ ଧନ୍ୟବାଦ ଦେଉଛୁ ଏବଂ।
ଦୀର୍ଘଦିନ ଧରି ବନ୍ଦ ପଡ଼ି ରହିଛି ନୟାଗଡ଼ ଚିନିକଳ। ବାରମ୍ବାର ଆଲୋଚନା ପରେ ମଧ୍ୟ ସରକାର ଚିନିକଳକୁ ଚଲାଇବା ପାଇଁ କୌଣସି ତତ୍ପରତା ପ୍ରକାଶ କରୁନଥିବା ଅଭିଯୋଗ ହୋଇଛି। ଏନେଇ ନୟାଗଡ଼ ଚିନିକଳ ବଞ୍ଚାଅ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ଏହି ଅଭିଯୋଗ କରାଯାଇଛି। ଚିନିକଳକୁ କାର୍ଯ୍ୟକ୍ଷମ କରିବା ପାଇଁ ଜାନୁଆରୀ 30ରେ କ୍ରିୟାନୁଷ୍ଠାନ କମିଟିର ସଦସ୍ୟ ଓ ସ୍ଥାନୀୟ ଚାଷୀଙ୍କୁ ନେଇ ନୟାଗଡ଼ରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଏକ ପଦଯାତ୍ରା ଅନୁଷ୍ଠିତ ହେବ ବୋଲି କ୍ରିୟାନୁଷ୍ଠାନ ପକ୍ଷରୁ ଏହି ସମ୍ମିଳନୀରେ କୁହାଯାଇଛି। ମୁଖ୍ୟମନ୍ତ୍ରୀଙ୍କୁ ଏନେଇ ଏକ ଦାବିପତ୍ର ଦିଆଯିବା ସହ ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ମଧ୍ୟ ଚେତାବନୀ ଦିଆଯାଇଛି। ବାରମ୍ବାର ଆଲୋଚନା ପରେ ମଧ୍ୟ ସରକାରଙ୍କ ପକ୍ଷରୁ ଚିନିକଳକୁ ଚଲାଇବା ପାଇଁ ଆଗ୍ରହ ପ୍ରକାଶ ନ ପାଇବା ଯୋଗୁଁ ଏପରି ନିଷ୍ପତ୍ତି ନିଆଯାଇଥିବା ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି।
ତାହେଲେ ଆମେ ନିଶ୍ଚିତ ଭାବରେ ଆଇନ ଅମାନ୍ୟ ଆନ୍ଦୋଳନ କରିବୁ, ନୟାଗଡ଼ ବନ୍ଦ କରିବୁ, ଏସବୁ କଥା ପରବର୍ତ୍ତୀ ଅବସ୍ଥାରେ କରିବୁ। କିନ୍ତୁ ପ୍ରଥମେ ଆମେ ଆଶା ରଖୁଛୁ ଯେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମେ ପହଞ୍ଚିବୁ, ଯେତେ ଦିନ ଲାଗୁଛି ଲାଗୁ, 30 ତାରିଖରୁ ବାହାରିବୁ, ଚାଲି ଚାଲି ଯିବୁ, ଏ କାର୍ଯ୍ୟକ୍ରମ ଆମେ ରଖିଛୁ।
କୋରାପୁଟସ୍ଥିତ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ ଏନାଟୋମିକାଲ ସୋସାଇଟି ଅଫ୍ ଇଣ୍ଡିଆର 32ତମ ଜାତୀୟ ସ୍ତରୀୟ ସମ୍ମିଳନୀ ଆୟୋଜିତ ହୋଇଯାଇଛି। ଓଡ଼ିଶାର ସମସ୍ତ ମେଡିକାଲ କଲେଜ ସମେତ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ଓ ଛତିଶଗଡ଼ରୁ ଏନାଟୋମି ବିଭାଗର ବିଶେଷଜ୍ଞ ଯୋଗଦେଇ ଚିକିତ୍ସା ବିଜ୍ଞାନର ଏହି କ୍ଷେତ୍ରରେ ହୋଇଥିବା ପ୍ରଗତି ସମ୍ପର୍କରେ ଆଲୋଚନା କରିଥିଲେ। ଆଜିର ଏହି କର୍ମଶାଳାକୁ କୋରାପୁଟ ଜିଲ୍ଲାପାଳ ମଧୁସୂଦନ ମିଶ୍ର ଉଦ୍ଘାଟନ କରିଥିଲେ। କଟକ ଜିଲ୍ଲା ସାଲେପୁର ଶିଶୁଆଠାରେ କଟକ ଜିଲ୍ଲାର ଛାତ୍ରଛାତ୍ରୀଙ୍କୁ ନେଇ ଏକ ସମାବେଶ ଅନୁଷ୍ଠିତ ହେବାକୁ ଯାଉଛି। ମିଶନ ନୂଆ ଓଡ଼ିଶା ଆନୁକୂଲ୍ୟରେ ଆୟୋଜିତ ହେବାକୁ ଥିବା ଏହି ସମାବେଶରେ କଟକ, କେନ୍ଦ୍ରାପଡ଼ା, ଯାଜପୁର ଓ ଜଗତସିଂହପୁର ଜିଲ୍ଲାରୁ ହଜାର ହଜାର ଛାତ୍ରଛାତ୍ରୀ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ତେବେ ଏହା କଟକ ଜିଲ୍ଲାରୁ ଆରମ୍ଭ ହୋଇ ପରବର୍ତ୍ତୀ ସମୟରେ ରାଜ୍ୟବ୍ୟାପୀ ଅନୁଷ୍ଠିତ ହେବାର ଲକ୍ଷ୍ୟ ରଖାଯାଇଥିବା ବୈଠକରେ ଆଲୋଚନା ହୋଇଥିଲା। ରାୟଗଡ଼ା ଜିଲ୍ଲା ଭାରତୀୟ ଜନତା ପାର୍ଟି ପକ୍ଷରୁ ନାଗରିକତା ସଂଶୋଧନ ଅଧିନିୟମକୁ ନେଇ ବୁଦ୍ଧିଜୀବୀ ଓ ବରିଷ୍ଠ ନାଗରିକଙ୍କ ସହ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ବିଜେପିର ରାଜ୍ୟ ମୁଖପାତ୍ର ଗୋଲକ ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସିଏଏ, ଏନ୍ଆର୍ସି ଓ ନ୍ୟାସନାଲ ପପୁଲେସନ ରେଜିଷ୍ଟରକୁ ନେଇ ବିରୋଧୀ ଦଳମାନେ ଅପପ୍ରଚାର କରିବା ସହ ଲୋକଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି କରୁଥିବା ବିଜେପି ଅଭିଯୋଗ କରିଛି। ଏହାକୁ ନେଇ ବିଜେପି ରାଷ୍ଟ୍ରବ୍ୟାପୀ ସାଧାରଣ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରୁଥିବା କହିଛି।
ଏବଂ ନ୍ୟାସନାଲ ପପୁଲେସନ ରେଜିଷ୍ଟର ନେଇକରି ଯେଉଁ ଚର୍ଚ୍ଚା ହେଉଛି ଯେ ପପୁଲେସନ ରେଜିଷ୍ଟରର ଆବଶ୍ୟକତା ଅଛି କି ନାହିଁ, ତା ବିଷୟରେ ଆମେ ଏଠି ଚର୍ଚ୍ଚା ଆଲୋଚନା କଲେ। ତେଣୁ ବୁଦ୍ଧିଜୀବୀମାନେ ଏଠି ବିଭିନ୍ନ ପ୍ରଶ୍ନର ଉତ୍ତର ରଖିଲେ। ସେମାନେ ଆଜି ସନ୍ତୁଷ୍ଟ ହୋଇକରି ଗଲେ ଯେ ମୋଦି ସରକାର ଏଇ ଯେଉଁ ନିଷ୍ପତ୍ତି ନେଇଛନ୍ତି ସିଟିଜେନ୍ ଆମେଣ୍ଡମେଣ୍ଟ ଆକ୍ଟ, ଏହା ଭାରତର ହିତରେ, ଭାରତରୁ କାହାକୁ ବାହାର କରିବା ପାଇଁ ନୁହଁ।
ସିଏଏ ସପକ୍ଷରେ ବିଜେପିର ବିରାଟ ଶୋଭାଯାତ୍ରା। ଆଜି ଭୁବନେଶ୍ୱରରେ ଦଳ ପକ୍ଷରୁ ଆୟୋଜିତ ହୋଇଛି ମାନବ ଶୃଙ୍ଖଳ। ମାଷ୍ଟର କ୍ୟାଣ୍ଟିନ୍ ଛକରୁ ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ଏହି ହ୍ୟୁମାନ ଚେନ୍ ଆୟୋଜିତ ହୋଇଛି। ବିଜେପି କାର୍ଯ୍ୟାଳୟ ଯାଏ ଏହି ଶୋଭାଯାତ୍ରାରେ ବହୁ ସଂଖ୍ୟାରେ ଯୁବକ ଓ ବିଜେପି ନେତା ଯୋଗ ଦେଇଥିଲେ। କେନ୍ଦ୍ର ସରକାରଙ୍କ ସପକ୍ଷରେ ନିଜ ସହମତି ଜଣାଇବା ସହ ସିଏଏ ଲାଗୁକୁ ସ୍ୱାଗତ କରାଯାଇଛି।
ଦେଖନ୍ତୁ, ଭାରତବର୍ଷର ପାର୍ଲାମେଣ୍ଟ ପୃଥିବୀର ସବୁଠୁ ବଡ଼ ମାନବିକତାର ନିୟମ, ଯେଉଁମାନେ ଶରଣାର୍ଥୀ ତାଙ୍କୁ ନାଗରିକତା ଦେବାର ସଂଶୋଧନ ଆଇନ ପାର୍ଲାମେଣ୍ଟ ପାସ୍ କଲା ପରେ ଆଜି ଓଡ଼ିଶାର ଯୁବକ ଏହାକୁ ପୂର୍ଣ୍ଣ ପ୍ରାଣରେ ସମର୍ଥନ କରୁଛି, ପୂର୍ଣ୍ଣ ହୃଦୟରେ ସମର୍ଥନ କରୁଛି।
ପୁରୀ ଶ୍ରୀମନ୍ଦିର ଚୌହଦିରୁ ପୁଣି ଥରେ ଆରମ୍ଭ ହୋଇଛି ଉଚ୍ଛେଦ ପ୍ରକ୍ରିୟା। ଆଜି ପଶ୍ଚିମ ଦ୍ୱାର ନିକଟ ଗାଣ୍ଡୁଆ ଚଉରା ସମ୍ମୁଖରେ ଥିବା ଦୁଇଟି ସାଧାରଣ ଲୋକଙ୍କ ଘରକୁ ଭଙ୍ଗାଯାଇଛି। ଭଙ୍ଗାଯାଇଥିବା ଦୁଇଟି ଘରର ମାଲିକ ହେଲେ କୃଷ୍ଣଚନ୍ଦ୍ର ଦୀକ୍ଷିତ ଓ କୃଷ୍ଣଚନ୍ଦ୍ର ସାହୁ। ଏହାସହ 2 ଦିନ ତଳେ ରେବେସା ମଠ ଉଚ୍ଛେଦ ପରେ ଯେଉଁ ଅବଶିଷ୍ଟାଂଶ ରହିଥିଲା ତାକୁ ମଧ୍ୟ ଆଜି ଉଚ୍ଛେଦ କରାଯାଇଛି। ସୁରକ୍ଷା ଦୃଷ୍ଟିରୁ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ଉପଜିଲ୍ଲାପାଳଙ୍କ ସହ 2 ଜଣ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଉଚ୍ଛେଦ କରାଯାଇଥିଲା। ଯେଉଁମାନେ ଡାଇରେକ୍ଟ ସେଲ୍ରେ ସରକାରଙ୍କଠାରୁ ଟଙ୍କା ନେଇସାରିଛନ୍ତି ସେମାନଙ୍କୁ ପ୍ରଥମେ ଘର ଖାଲି କରିବା ପାଇଁ କୁହାଯାଉଛି। ପୂର୍ଣ୍ଣ ମାତ୍ରାରେ ଘର ଖାଲି କରିଦେବା ପରେ ଉଚ୍ଛେଦ କରାଯାଉଥିବା ପୁରୀ ଉପଜିଲ୍ଲାପାଳ କହିଛନ୍ତି। ତେବେ କିଛି ଘର ମାଲିକ ସମ୍ମତି ପ୍ରକାଶ କରିନଥିବାରୁ ସେମାନଙ୍କୁ ବୁଝାସୁଝା କରାଯାଉଥିବା ଶ୍ରୀମନ୍ଦିର ପ୍ରଶାସନ ଉପପ୍ରଶାସକ କହିଛନ୍ତି।
ପର୍ଯ୍ୟାୟକ୍ରମେ କରାଯିବ। ଯେଉଁଦିନ ଆମେ କରୁଛୁ ତା ପୂର୍ବଦିନ ଆମେ କ'ଣ କ'ଣ ଏଭିକ୍ସନ୍ କରାଯିବ ଆମେ ନିଷ୍ପତ୍ତି ନେଉଛୁ ଏବଂ କନସର୍ନ ଯେଉଁ ଅଛନ୍ତି ବସ୍ତି ବାସିନ୍ଦାଙ୍କୁ, ତାଙ୍କ ଘର ମାଲିକଙ୍କୁ ଆମେ ଜଣାଇ ଦେଉଛୁ, ଯାହାଫଳରେ କି ତାଙ୍କର ଯେଉଁ ଅତ୍ୟାବଶ୍ୟକ ଜିନିଷପତ୍ର ସେମାନେ ବାହାର କରି ନେଉଛନ୍ତି। ତାପରେ ଆମେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ।
ରାସ୍ତାରେ ରକ୍ତ ନ ବୁହାଇ ଗୋଟିଏ ଜୀବନ ରକ୍ଷା ପାଇଁ ରକ୍ତଦାନ କରନ୍ତୁ, ଏହି ବାର୍ତ୍ତା ନେଇ କମିଶନରେଟ୍ ପୋଲିସ ପକ୍ଷରୁ ଆଜି ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। ସଡ଼କ ସୁରକ୍ଷା ସପ୍ତାହ ପାଳନ ଅବସରରେ ଖୋଦ୍ ପୋଲିସ କମିଶନର, ଟ୍ରାଫିକ୍ ଡିସିପି ଏବଂ ଭୁବନେଶ୍ୱର ଡିସିପି ରକ୍ତଦାନ କରିଥିଲେ। ଉପଦେଶ ଦେବା କେବଳ ପୋଲିସର କାମ ନୁହେଁ, ନିଜେ ବାସ୍ତବିକ କରି ଦେଖାଇବା ଦ୍ୱାରା ଅନ୍ୟମାନଙ୍କ ପାଇଁ ଏହା ଆହ୍ୱାନ ହୋଇଥାଏ ବୋଲି ପୋଲିସ କମିଶନର କହିଛନ୍ତି।
We must lead by example. ଅନ୍ୟମାନଙ୍କୁ ଉପଦେଶ ଦେବା, ଅନୁରୋଧ କରିବା ସେ ଗୋଟେ କଥା, କିନ୍ତୁ ନିଜେ ନିଜ ଜୀବନ ବ୍ୟକ୍ତିଗତ ସ୍ତରରେ ଆମେମାନେ ଗୋଟେ ଗୋଟେ ଉଦାହରଣ ହେଇ ସମାଜକୁ ଆହ୍ୱାନ ଦେବା କଥା ଯେ ସମସ୍ତେ ସଚେତନ ହୁଅନ୍ତୁ, ଅଯଥାରେ ଦୁର୍ଘଟଣାରେ ଯେଉଁଭଳି ରକ୍ତ ବହୁଛି ତା ନ ବୋହୁ ଏବଂ ଅନ୍ୟମାନଙ୍କର ଉପକାର ପାଇଁ, ସାହାଯ୍ୟ ପାଇଁ ସମସ୍ତେ ଆଗଭର ହୁଅନ୍ତୁ।
ଜରୁରୀ ପରିସ୍ଥିତିରେ ଚିକିତ୍ସା ବେଳେ କିମ୍ବା ଦୁର୍ଘଟଣାରେ ଆହତ ଲୋକଙ୍କ ଚିକିତ୍ସା ଲାଗି ରକ୍ତର ଆବଶ୍ୟକତା ପଡ଼ିଥାଏ। ଏବେ ବିଭିନ୍ନ ସଂସ୍ଥା ରକ୍ତଦାନ ଶିବିର ଆୟୋଜନ କରି ରକ୍ତ ସଂଗ୍ରହ କରୁଥିବା ବେଳେ ଆବଶ୍ୟକ ସମୟରେ ରକ୍ତ ମିଳୁନଥିବା ଅଭିଯୋଗ ହୋଇଛି। ଏହାକୁ ଦୃଷ୍ଟିରେ ରଖି ସୁନ୍ଦରଗଡ଼ ପୋଲିସ ପକ୍ଷରୁ ଜିଲ୍ଲାର ଭିନ୍ନ ଭିନ୍ନ ଟାଉନରେ ଏବଂ ବ୍ଲକରେ ରକ୍ତଦାନ ଶିବିରର ଆୟୋଜନ କରାଯାଉଛି। ପୋଲିସ ଯବାନମାନେ ଏହି ଶିବିରରେ ରକ୍ତଦାନ କରିବା ସହ ନିଜର ନାମ ଠିକଣା ମଧ୍ୟ ପଞ୍ଜୀକରଣ କରୁଛନ୍ତି। ଯେତେବେଳେ କୌଣସି ବ୍ୟକ୍ତିର ରକ୍ତ ଆବଶ୍ୟକତା ପଡ଼ିବ, ସେତେବେଳେ ରକ୍ତ ଯୋଗାଇ ଦିଆଯିବ ବୋଲି ସୁନ୍ଦରଗଡ଼ ଏସ୍ପି ସୌମ୍ୟା ମିଶ୍ର କହିଛନ୍ତି। ଏହି ରକ୍ତଦାନ କ୍ୟାମ୍ପରେ ପୋଲିସ ଯବାନଙ୍କ ବ୍ୟତୀତ ରାଜଗାଙ୍ଗପୁରର ସାଧାରଣ ଲୋକମାନେ ମଧ୍ୟ ରକ୍ତଦାନ କରିବା ସହ ନିଜ ନିଜ ନାମ ଠିକଣା ପଞ୍ଜୀକରଣ କରିଥିଲେ। ମୋ ସରକାର ବିଭାଗ ନିର୍ଦ୍ଦେଶରେ ଆୟୋଜିତ ରାଜଗାଙ୍ଗପୁରର ଏହି କ୍ୟାମ୍ପରେ 110 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି।
ଏଟା ମୋ ସରକାର ଅନ୍ତର୍ଗତ ଏଟା ସୁନ୍ଦରଗଡ଼ ଜିଲ୍ଲାକୁ ଏଟା ଦାୟିତ୍ୱ ଦିଆଥିଲା। ତ ସେ ଭିତରେ ଏବେ ଆମର ଅଲଗା ଅଲଗା ଜାଗାରେ, ଅଲଗା ଅଲଗା ଥାନା ଭିତରେ ବ୍ଲଡ ଡୋନେସନ କ୍ୟାମ୍ପ, ରକ୍ତଦାନ ଶିବିର ସ୍ଥିର କରିବା ପାଇଁ ଏଟା ଅଲରେଡ଼ି ପ୍ରୟତ୍ନ ଆମର ଜାରି ଅଛି।
ଏବେ ଯାଏ ଆମେ 100 ଏବଭ କଲେକ୍ସନ୍ କରିସାରିଲୁଣି। ଆଉ କଲେକ୍ସନ୍ କଲା ବେଳକୁ ପ୍ରପର କାଉନସିଲିଂରେ କଲେକ୍ସନ୍ କରାଯାଉଛି। ସେମାନଙ୍କର typhoid, malaria, jaundice, operation, accident, dengue, TB, ତା ସହିତ ବିପି, ଡାଇବେଟିସ୍, A to Z ବିଭିନ୍ନ ପ୍ରକାର ଡିଜିଜ୍ ଗୁଡ଼ାକ ଅଛି। ସେଗୁଡ଼ାକ ଆମେ ଡିଟେଲ୍ କାଉନସିଲିଂ କରୁଛୁ, ତାଙ୍କୁ ଯାଞ୍ଚ ବି କରୁଛୁ।
ପୂର୍ବତନ ସାଂସଦ ମୋରିସ୍ କୁଜୁରଙ୍କ ସୁନ୍ଦରଗଡ଼ଠାରେ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଗତକାଲି ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ଗତକାଲି ମର ଶରୀରକୁ ସୁନ୍ଦରଗଡ଼ ମିଶନ ରୋଡ ସ୍ଥିତ ତାଙ୍କର ବାସଭବନକୁ ଆଣିବା ପରେ ଆଜି ଶେଷ ଦର୍ଶନ ପାଇଁ ରଖାଯାଇଥିଲା। ପରେ ଅପରାହ୍ନ 3ଟା ପରେ ତାଙ୍କୁ କବର ଦିଆଯାଇଥିଲା। ତାଙ୍କର ଶେଷ ଦର୍ଶନ ପାଇଁ କଂଗ୍ରେସର ବରିଷ୍ଠ ନେତା ହେମାନନ୍ଦ ବିଶ୍ୱାଳ, ରାଜଗାଙ୍ଗପୁର ବିଧାୟକ CS Rajan Ekka, Sundargarh ବିଧାୟିକା କୁସୁମ ଟେଟେ, କଂଗ୍ରେସ ନେତ୍ରୀ ଅମିତା ବିଶ୍ୱାଳ, ପୂର୍ବତନ ବିଧାୟକ ପ୍ରଫୁଲ୍ଲ ମାଝୀ, ପୂର୍ବତନ ବିଧାୟକ ଜର୍ଜ ତିର୍କୀଙ୍କ ସମେତ ବହୁ ପ୍ରମୁଖ ନେତା ଉପସ୍ଥିତ ଥିଲେ।
ହେଉଛି ସୁନ୍ଦରଗଡ଼ ଜିଲ୍ଲା ପାଇଁ ଏବଂ କଂଗ୍ରେସ ଦଳ ପାଇଁ ଏକ ଅପୂରଣୀୟ କ୍ଷତି। ଏହି କ୍ଷତି ପାଇଁ ମୁଁ ନିଶ୍ଚିତ ଭାବରେ ମର୍ମାହତ ଏବଂ ଦୁଃଖିତ। ଆଜିକାର ଏହି ଦୁଃଖ ସମୟରେ ତାଙ୍କର ପରିବାରର, ତାଙ୍କର ପୁଅ ବୋହୂ, ତାଙ୍କର ଝିଅ ସମସ୍ତଙ୍କର ପାଇଁ ମୁଁ ମୋର ସମବେଦନା ଜଣାଉଛି।
ବିୟୋଗରେ ବହୁତ ଦୁଃଖୀ ଆଉ ମର୍ମାହତ। ଆଉ ଏଇଟା ଗୋଟେ irreversible loss for our place Sundargarh ଆଉ କଂଗ୍ରେସ ପାଇଁ। ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଉଛି। ଆଉ ଏଇ ସମୟରେ ଆମେ ସମସ୍ତେ କଂଗ୍ରେସ ପରିବାର ବର୍ଗ ତାଙ୍କ ପରିବାର ସାଙ୍ଗରେ ଅଛୁ।
କୋରାପୁଟରେ ଡଙ୍ଗର ଉତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ଚନ୍ଦ୍ରମା ବାଲିଆଙ୍କୁ ଡଙ୍ଗରଶ୍ରୀରେ ସମ୍ମାନରେ ସମ୍ମାନିତ କରାଯାଇଥିଲା। ପ୍ରାଚୀନ ପରମ୍ପରାକୁ ରକ୍ଷା କରିବା ଦିଗରେ ଅଭୂତପୂର୍ବ ଅବଦାନକୁ ସମ୍ମାନ ଜଣାଇ ଏହି ସମ୍ମାନ ଦିଆଯାଇଛି। କୁନ୍ଦ୍ରା ବ୍ଲକ ଅନ୍ତର୍ଗତ ମାଝିଗୁଡ଼ା ଗାଁର ଚନ୍ଦ୍ରମା ବାଲିଆଙ୍କୁ କୋରାପୁଟ ଆଦିବାସୀ ସଂଗ୍ରହାଳୟଠାରେ ଆୟୋଜିତ ଡଙ୍ଗର ଉତ୍ସବରେ ଚଳିତ ବର୍ଷ ପାଇଁ ଏହି ସମ୍ମାନ ପ୍ରଦାନ କରାଯାଇଛି।
ଏବଂ ଆମ ଡଙ୍ଗରବାସୀଙ୍କର ଯାହା ସ୍ୱପ୍ନ, ସେଇଟା କିଏ କ'ଣ କେମିତି ଭାବରେ ସ୍ୱପ୍ନ ଦେଖୁଛନ୍ତି, ଆମେ ସବୁ ଏକତ୍ରିତ କରିବା ଗୋଟେ ସ୍ମରଣିକା ଆଳରେ ଏବଂ ତାକୁ କେମିତି ପୂରଣ ହୋଇପାରିବ ତା ପାଇଁ ଆମେ ମାଇଲଷ୍ଟୋନ୍ ଠିକ୍ କରିବା, କାହା ପରେ କେଉଁଟା କରିବା ତାକୁ ବିଚାର କରିବା ଏବଂ ସେଇ ଅନୁସାରେ ଯେମିତି ପୂରଣ ହୋଇପାରିବ ସେଥିପାଇଁ ଆମେ ସମସ୍ତେ ଚେଷ୍ଟା କରିବା।
ତାଳଚେରରେ ବିକାଶ ଫାଉଣ୍ଡେସନ ଟ୍ରଷ୍ଟ ପକ୍ଷରୁ ଆୟୋଜିତ ହୋଇଥିଲା ମାଗଣା ସ୍ୱାସ୍ଥ୍ୟସେବା ଶିବିର। ରାଷ୍ଟ୍ରୀୟ ଯୁବ ଦିବସ ଅବସରରେ ତାଳଚେର ଦୀନଦୟାଲ ନଗରସ୍ଥିତ ପିତ୍ରମୋହନ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ଅବସରରେ ଏହି ପରିସରରେ ଏହି ମାଗଣା ସ୍ୱାସ୍ଥ୍ୟସେବା ଶିବିର ଆୟୋଜିତ କରାଯାଇଥିଲା। ଏହି ଶିବିରକୁ ବିକାଶ ଫାଉଣ୍ଡେସନ ଟ୍ରଷ୍ଟର ଅଧ୍ୟକ୍ଷା ମୁଦୁଳା ଠାକୁର ପ୍ରଧାନ, ସମ୍ପାଦିକା ନମିଷା ପ୍ରଧାନଙ୍କ ସହ ପିଏମ୍ଆଇଟିର ପ୍ରିନ୍ସିପାଲ ପ୍ରଣୟ ମିଶ୍ର ସ୍ୱାସ୍ଥ୍ୟସେବା ଶିବିରର ଉଦ୍ଘାଟନ କରିଥିଲେ। ଏହି ଶିବିରରେ ବହୁ ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ସହ ଔଷଧ ବଣ୍ଟନ କରାଯାଇଥିଲା।
ନିଆଳି ବାର୍ ଆସୋସିଏସନ ପକ୍ଷରୁ କୋର୍ଟ ପରିସରରେ କନିଷ୍ଠ ଦେୱାନୀ ତଥା ପ୍ରଥମ ବିଚାର ବିଭାଗୀୟ ଅଦାଲତର ପ୍ରଥମ ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବ ପାଳିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ଜଷ୍ଟିସ୍ କୃଷ୍ଣନାଥ ମହାପାତ୍ର, ମୁଖ୍ୟ ବକ୍ତା ଓଡ଼ିଶାର ମହାଧିବକ୍ତା ଅଶୋକ କୁମାର ପରିଜା, ସମ୍ମାନିତ ଅତିଥି ଓଡ଼ିଶା ଆଇନଜୀବୀ ପରିଷଦର ପୂର୍ବତନ ସଭାପତି ମାନସ ରଞ୍ଜନ ମହାପାତ୍ର ଓ ଚିନ୍ମୟ ମହାନ୍ତି ଯୋଗ ଦେଇଥିଲେ। ଏହି ଅବସରରେ ନିଆଳିର ଦୁଇ ଜଣ ବୟୋଜ୍ୟେଷ୍ଠ ଆଇନଜୀବୀ ଅକ୍ଷୟ କାନୁନଗୋ ଓ ଅକ୍ଷୟ ପଟ୍ଟନାୟକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ରାୟଗଡ଼ା ଜିଲ୍ଲା କୁଜେନ୍ଦ୍ରୀଠାରେ ସଂଗ୍ରାମୀ ବାଇରୁ ଗମାଙ୍ଗଙ୍କ ଶ୍ରାଦ୍ଧ ସମାରୋହ ଓ ସ୍ୱାଧୀନତା ସଂଗ୍ରାମୀ ବିଶ୍ୱନାଥ ପଟ୍ଟନାୟକଙ୍କ ଜନ୍ମବାର୍ଷିକୀ ପାଳିତ ହୋଇଯାଇଛି। ଆୟୋଜିତ ଉତ୍ସବରେ ରାୟଗଡ଼ା ଆଦିବାସୀ କଲ୍ୟାଣ ବିଭାଗ ମନ୍ତ୍ରୀ ଜଗନ୍ନାଥ ସାରକା, ଗୁଣୁପୁର ବିଧାୟକ ରଘୁନାଥ ଗମାଙ୍ଗ, ପୂର୍ବତନ ଗୁଣୁପୁର ବିଧାୟକ ରାମମୂର୍ତ୍ତି ଗମାଙ୍ଗ ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ ବହୁ ଲୋକ ଓ ସ୍କୁଲ ପିଲା ଯୋଗ ଦେଇଥିଲେ। ବିଶିଷ୍ଟ ସଙ୍ଗୀତଜ୍ଞ ପୂର୍ଣ୍ଣଚନ୍ଦ୍ର ଖୁଣ୍ଟିଆଙ୍କ ସ୍ମୃତି ଉଦ୍ଦେଶ୍ୟରେ ଶୋକସଭା ଅନୁଷ୍ଠିତ ହୋଇଯାଇଛି। କଟକ ଜାଜ କଲୋନୀ ସ୍ଥିତ ଖ୍ରୀଷ୍ଟିଆନପୁର ଚର୍ଚ୍ଚ ପରିସରରେ ଏହା ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଭେଟରାନ ବରିଷ୍ଠ କଣ୍ଠଶିଳ୍ପୀ ପ୍ରଣବ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଶେଷରେ ସଙ୍ଗୀତ କାର୍ଯ୍ୟକ୍ରମ କରାଯାଇଥିଲା। ପାଢ଼ୀ ଟ୍ୟୁଟୋରିଆଲ ଭୁବନେଶ୍ୱର ବରମୁଣ୍ଡା ଶାଖା ତରଫରୁ ପ୍ରତିଭା ଚୟନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଶାଖା ପରିଚାଳକ ମନୋରଞ୍ଜନ ହୋତାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ପ୍ରତିଯୋଗିତାରେ ବିଭିନ୍ନ ସ୍କୁଲର ଦଶମ ଶ୍ରେଣୀର ଛାତ୍ରଛାତ୍ରୀ ଭାଗ ନେଇଥିଲେ। ପରେ 13 ଜଣ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ମେଧାବୀ ଛାତ୍ରଛାତ୍ରୀଙ୍କୁ ଚିହ୍ନଟ କରି ପ୍ରୋତ୍ସାହିତ କରିବା ଏହାର ମୂଳ ଲକ୍ଷ୍ୟ ବୋଲି ଶାଖା ପରିଚାଳକ କହିଛନ୍ତି।